ପିପିଲି ପ୍ରାଚି ସଂଗୀତ ବିଦ୍ୟାଳୟ ପକ୍ଷରୁ 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପିପିଲି ନିକଟ କ୍ରିଷ୍ଟା ଗାର୍ଡେନ ପରିସରରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ରୂପେ ପିପିଲି ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଉପସ୍ଥିତ କଳାକାରମାନଙ୍କୁ ଉତ୍ସାହିତ କରିବା ସହ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରାଚି ସଂଗୀତ ବିଦ୍ୟାଳୟ ଏଭଳି ପ୍ରୟାସକୁ ବହୁ ପ୍ରଶଂସା କରିଥିଲେ। ପିପିଲି ଅଞ୍ଚଳର ଶତାଧିକ ଦର୍ଶକ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଓଡ଼ିଆ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ବିଭିନ୍ନ ସାଂସ୍କୃତିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଭା କାର୍ଯ୍ୟକ୍ରମରେ ପ୍ରାଚି ସଙ୍ଗୀତ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଚିକାନ୍ତ ନାୟକଙ୍କ ସହ ଉପଦେଷ୍ଟା ପ୍ରଭାତ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ବୃନ୍ଦାବନ ଜେନା ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭିନ୍ନ କଳାକୃତି ପ୍ରତିଭାମାନଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଛି।
ପ୍ରାଚି ସଂଗୀତ ବିଦ୍ୟାଳୟ 1997 ମସିହାରୁ ଆରମ୍ଭ ହୋଇଥିଲା। ସରସ୍ୱତୀ ପୂଜା ଅବସରରେ 1997 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ମୁଁ ବୋଧେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ +3 ଫାଇନାଲ୍ ଇୟର୍ ପଢ଼ୁଥିଲି। ତେଣୁ ଏଭଳି ଉଦ୍ୟମ କରିବା ପାଇଁ ଯେତେବେଳେ ପିପିଲି ଅଞ୍ଚଳରେ ମୋତେ ସମସ୍ତ ଅଧିବାସୀମାନେ ବହୁତ ଭଲ ପାଆନ୍ତି, ସମସ୍ତଙ୍କର ଉଦ୍ୟମରେ ସମସ୍ତେ କହିଲେ ଏଠି ଗୋଟେ ସଙ୍ଗୀତ ଅନୁଷ୍ଠାନ ନିହାତି ହେବା ଦରକାର। ତେଣୁ 97 ମସିହାରୁ ଆଜକୁ 27 ବର୍ଷ ଧରି ଏ ଯେଉଁ ଅନୁଷ୍ଠାନ ଆଜକୁ 24 ବର୍ଷ ପାଳନ କରୁଛି, 24ତମ ବାର୍ଷିକ ଉତ୍ସବ ପାଳନ କରୁଛି, ଏଇଥିପାଇଁ ଯେ କୋଭିଡ଼ର ଯେଉଁ କରା ଛାୟାରେ ଆମେ ସମସ୍ତେ ଜର୍ଜରିତ ହେଇଥିଲୁ, ସେଇ ସମୟ ତକ ଆମେ ହାତେଇ ପାରିନଥିଲୁ ବାର୍ଷିକ ଉତ୍ସବ। କିନ୍ତୁ 24 ବର୍ଷ ଧରି ଆମର ବାର୍ଷିକ ଉତ୍ସବ ଚାଲୁ ରହିଛି। ତେଣୁ ଆଗାମୀ ବର୍ଷ ଆମେ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ଯାଉଛୁ। ଆଉ ଯାହା ଆମର ପ୍ରେସିଡେଣ୍ଟ କହି ରଖିଥିଲେ ଯେ ଗାଁ ଗହଳିରେ ଯେଉଁ ବଣର ମଲ୍ଲି ବଣରେ ଫୁଟିକି ମରିଯାଉଛନ୍ତି, ସେଭଳି କଳାକାରକୁ ଆମେ ଏ ସଙ୍ଗୀତ ଅନୁଷ୍ଠାନରେ ତାକୁ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଗୀତ ହେଉ, ନୃତ୍ୟ ହେଉ, ବାଦ୍ୟ ହେଉ, ସବୁ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଏହାକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛୁ। ଏବଂ ବିଶେଷ ଭାବରେ ଆଜି ଗର୍ବ ଓ ଗୌରବର କଥା ଯେ ଆମର ପ୍ରିୟ ମାନ୍ୟବର ବିଧାୟକ ଆମ ଗହଣରେ ଉପସ୍ଥିତ ଥିଲେ, ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ। ତାଙ୍କର ଉତ୍ସାହ ମନରେ ସେ କହି ରଖିଛନ୍ତି ଯେ ଆମକୁ ଗୋଟେ ସ୍ଥାୟୀ ଗୃହ ନିର୍ମାଣ କରିବା ପାଇଁ, କାରଣ ପିଲାମାନେ ଯେଉଁ ନୃତ୍ୟ ବିଭାଗରେ ଅଛନ୍ତି, ପାଖାପାଖି 30ରୁ 35 ପିଲା ହେଇଗଲେଣି, ଯେଉଁମାନେ କି ଗୋଟେ 20 16ରେ 20 ଗୋଟେ ଘର ଭିତରେ ତାଙ୍କୁ ଜାଗା ହେଉନି ଯେ 15ଟା ପିଲା ନାଚିବା ପାଇଁ ଠିକ୍ ଭାବରେ। ସେଥିପାଇଁ ଆମର ଘରର ଆବଶ୍ୟକତା ରହିଛି। ତେଣୁ ମୋର ଇଚ୍ଛା, ମୋର ଶେଷ ନିଶ୍ୱାସ ତ୍ୟାଗ ପୂର୍ବରୁ ଏ ଅନୁଷ୍ଠାନ ଗୋଟେ ଯେମିତି ପିପିଲି ଅଞ୍ଚଳରେ ଗୋଟେ ସରସ ସୁନ୍ଦର ଭାବରେ ଗଢ଼ି ଉଠୁ ଏବଂ ମୁଁ ନଥିଲେ ମଧ୍ୟ ପ୍ରାଚୀ ସଙ୍ଗୀତ ବିଦ୍ୟାଳୟ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଜାରି ରଖୁ, ଏହା ହିଁ ମୋର କାମନା।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।